ହିଞ୍ଚଡ଼ କୁହନ୍ତୁ, କଠାଲ କୁହନ୍ତୁ, ପଣସ କଠା କୁହନ୍ତୁ, ଯାହା କୁହନ୍ତୁ, ଏଇ ପଣସ କଠା ଆସିଥିଲା। ବହୁତ ଲୋକ ତ ଗୋଲ ବାଟେ କାଟନ୍ତି, ମୁଁ ଦେଖିଛି, କିନ୍ତୁ ଆମ ଆଡ଼େ କେଉଁ ଫଳ ହଉ ପରିବା ହଉ ଗୋଲ ବାଡ଼େ କଟାଯାଏ ନାହିଁ। କୁହନ୍ତି ବଳି ଦିଆଯାଏ ଗୋଲ ପଟେ। ଆମ ଦିଦା ଯେଉଁ ମା' କହୁଥାନ୍ତି, ସବୁବେଳେ ସିଧା ଲମ୍ବା ପଟେ ଆଉ ସବୁ ପରିବାକୁ କଟାଯାଏ। ପାଣି କଖାରୁ, ନାଉ ଏସବୁ ଆମେ ସ୍ତ୍ରୀ ଲୋକମାନେ ଆମ ଆଡ଼େ କାଟନ୍ତି ନାହିଁ। ଏମିତି ବହୁତ କିଛି ଅଛି, ସେଇ ସବୁ କିଛି ମାନି ହୁଏ ନାହିଁ, କିନ୍ତୁ ଯେତିକି ପାରେ ସେମିତି ମାନିକି ଆମେ ସବୁବେଳେ ସିଧା ବାଟେ ହିଁ କାଟିଥାଉ। ତେଣୁ ସେଇ ହିସାବରେ ମୁଁ ଭଲ ଭାବରେ କାଟିଦେଲି ହିଞ୍ଚୁଡ଼ଟାକୁ। ତାପରେ ତା ଅଠା ବାହାରୁଥିଲା, ତାକୁ ପାଣିରେ ଧୋଇ ଦେଲି। ପ୍ରଥମେ ଅଠାଟାକୁ ଧୋଇଦେବେ, ଦେଖିବେ ତାପରେ ହାତରେ ବିଲକୁଲ ବି ଲାଗିବନି। ଅଳ୍ପ ସୋରିଷ ତେଲ ହାତରେ ଲଗେଇ ତାପରେ କାଟିଦେବେ। ବିଲକୁଲ ଅଳ୍ପ ସୋରିଷ ତେଲ ଲଗେଇ ଭଲ ଭାବରେ ତାକୁ ଭଲ ଭାବରେ କାଟିଦେବେ। ତାର ବାହାର ଚୋପା, ଭିତର ସଣ୍ଡା ଖିଆଯାଏ ନାହିଁ। ତାକୁ ଭଲ ଭାବରେ କାଢ଼ିଦେଲା ପରେ ତାକୁ ଭଲ ଭାବରେ ଧୋଇଦେବେ। ଧୋଇ ହାତରେ ଯାହା ଅଳ୍ପ ଅଳ୍ପ ରହିବ, ତାକୁ ଯେକୌଣସି ଛିଡ଼ା କପଡ଼ାରେ ପୋଛିଦେବେ। ଧୋଇଲେ ସିଏ ଭଲ ଭାବରେ ଛାଡ଼ିବନି, ଆହୁରି ଚିପକିଯିବ। ସିଏ ଭଲ ଭାବରେ ଛିଡ଼ା କପଡ଼ାରେ ପୋଛିଦେଲେ ସିଏ ହାତ ପୁରା ସଫା ହେଇଯିବ, ଯାହା ବି ଅଳ୍ପ ଅଳ୍ପ ଲାଗିଥିବ। ତାପରେ ଏମିତି ହିଞ୍ଚୁଡ଼ା ଆପଣ ଥରେ କାଟିକି ଦେଖନ୍ତୁ। ତାପରେ ଆପଣ ଚାହିଁଲେ ହିଞ୍ଚୁଡ଼କୁ ପୁରା ପାଣିରେ ବଏଲ୍ କରିପାରିବେ କିମ୍ବା ଭାଜି ବି ପାରିବେ। ମୋର ଯେହେତୁ ବହୁତ ଛୋଟ ହିଞ୍ଚୁଡ଼ଟା ଥିଲା, ତେଣୁ ମୁଁ ତାକୁ ଏମିତି ଭାଜି ହିଁ ନେଇଛି। ତା ଭିତରେ ମଞ୍ଜି ବି ବହୁତ ଛୋଟ ଛୋଟ ହେଇଛି। ଆଉ ହାଲକା ମଞ୍ଜି ହେଇଯାଇଥିଲେ ତାକୁ ବଏଲ୍ କଲେ ବହୁତ ଭଲ ହେଇଥାଏ। ଇଏ ବହୁତ ଛୋଟ ଥିଲା, ତେଣୁ ହାଲକା ଭାଜି ହିଁ ନେଇଛି ମୁଁ ଅଳ୍ପ ତେଲ ଦେଇ। ଏମିତି ଭାଜି ନେଲା ପରେ ତାପରେ ଘରୋଇ ସେଇ ଅଦା, ରସୁଣ, ଟମାଟର ଘରୋଇ ମସଲାରେ, ଶିଳବଟା ମସଲା ସେଇଥିରେ ପ୍ରାୟ ହେଇଥାଏ ଆମର। କିଛି ବି ମୁଁ ବେଶୀ ଅଲଗା ମସଲା ଯେଉଁ ଦେଇନଥାଏ। ହାଲକା ଗରମ ମସଲା, ହାଲକା କୌଣସି ଇଏ ମସଲା, ତା ବାଦ କୌଣସି ଯେଉଁ ଅଲଗା ମସଲା ମୁଁ ବହୁତ କମ୍ ଇଏ କରିଥାଏ। ସେ ଗରମ ମସଲା ବି ପଞ୍ଚ ଫୁଟଣର ଗରମ ମସଲା ଅଳେଇଚ ଦେଇ ମୁଁ ନିଜେ ବି ଘରେ ତିଆରି କରି ନେଇଥାଏ ବହୁତ। ସେଇ ସବୁରେ ଆଜି ହିଞ୍ଚୁଡ଼ ତରକାରୀ ମୁଁ ସିମ୍ପଲ୍ ଭାବରେ ତିଆରି କରିଛି ଘରେ। ତା ସହିତ ଆଜି ଦ୍ୱିପହରର ରୋଷେଇ। ପଣସ କଠା ଏବଂ ଡାଲି ଏବଂ କିଛି ଭଜା କରିଛି, ଘାଣ୍ଟ କରିଛି ଗୋଟେ, ଅଳ୍ପ ଆଚାର। ତା ସହିତ ଆଜି ଦ୍ୱିପହରର ଭାତ ଥାଳି। ଆମେ ତଳେ ବସି ହିଁ ଖାଇଥାଉ।